ଏହି ଭିଡ଼ିଓର ଉଦ୍ଦେଶ୍ୟ କେବଳ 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 ସେହି ଫେସବୁକ୍ ଭାଇନାଙ୍କ ପାଇଁ, ଯାହାଙ୍କୁ ସୋସିଆଲ ମିଡ଼ିଆରେ ନାଲି ଗାମୁଛା ମଧ୍ୟ କୁହାଯାଏ, ଆଉ ସେଇ ଭାଇନାଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆଉ ଯେତେ ଲୋକ ଏହି ଭିଡ଼ିଓକୁ ଦେଖୁଛନ୍ତି, ତେବେ ସେମାନଙ୍କୁ ଅନୁରୋଧ ଯେ ସେମାନେ କେବେ ମଧ୍ୟ ନିଜ ଧର୍ମ ଆଡ଼କୁ ଏହି ଭିଡ଼ିଓକୁ ଟାଣନ୍ତୁ ନାହିଁ।
ଇଂରେଜ ନବବର୍ଷ ଅଥବା ଖ୍ରୀଷ୍ଟିଆନ ନବବର୍ଷରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଖ୍ରୀଷ୍ଟିଆନ ନବବର୍ଷ ଏଇଥିପାଇଁ କହିଲି, କାରଣ ଏଇ ନବବର୍ଷଟି, ଏଇ କ୍ୟାଲେଣ୍ଡରଟି ଆପଣମାନେ ଜାଣିଥିବେ ଗ୍ରିଗୋରିଆନ କ୍ୟାଲେଣ୍ଡର ବୋଲି କୁହାଯାଏ। କାରଣ ଏମିତି ବହୁତ କ୍ୟାଲେଣ୍ଡର ବଦଳିପାରେ, ମାସ ବଦଳିପାରେ, ବର୍ଷ ବଦଳିପାରେ, କିନ୍ତୁ ଆମ ସଂସ୍କୃତି ପରମ୍ପରା କେବେ ବି ନା ବଦଳିଛି ନା କେବେ ବଦଳିବ। ସେଥିପାଇଁ ଆପଣମାନେ 31st ନାଇଟ୍କୁ ଆପଣ ସେଲିବ୍ରେସନ୍ କରନ୍ତୁ, 1 ଜାନୁଆରୀକୁ ଆପଣମାନେ ନ୍ୟୁ ଇୟର ସେଲିବ୍ରେସନ୍ କରନ୍ତୁ। ନବବର୍ଷ ହେଉଛି କି ଚୈତ୍ର ମାସ ଶୁକ୍ଳ ପ୍ରତିପଦ ତିଥି 22 ମାର୍ଚ୍ଚ 2023ରେ ପଡ଼ିବ ଆମ ହିନ୍ଦୁ ନବବର୍ଷ। ଭାବନ୍ତୁ, ଏଇ ଯେଉଁ ଗ୍ରିଗୋରିଆନ ଇଂରେଜ ମାନଙ୍କର କ୍ୟାଲେଣ୍ଡର ନ୍ୟୁ ଇୟର ଆଉ ଆମ ସଂସ୍କୃତି ପରମ୍ପରାର ନ୍ୟୁ ଇୟର ଭିତରେ କେତେ ଫରକ। ତାକୁ ଦେଖୁଥିବେ, ଇଂରେଜୀ ନବବର୍ଷରେ ଦେଖୁଥିବେ ରାତି 12ଟା ପରେ ଯେତେବେଳେ ଭୂତ ପିଶାଚ ମାନେ ବୁଲୁଥାନ୍ତି, ଯେତେବେଳେ ଦେଖୁଥିବେ ଆପଣମାନେ କି କହିତେ ଗଲେ କି ରାତି 12ଟାରେ ଲୋକମାନେ ମଦ ଫଦ ପିଇକି ସେଲିବ୍ରେସନ କରିକି ଦିନ ହେଇନଥିବ, ସକାଳୁ ଲୋକମାନେ ଉଠି ନଥିବେ, ରାତିରେ ନ୍ୟୁ ଇୟର ସେଲିବ୍ରେସନ କରାଯାଏ। କିନ୍ତୁ ଆମମାନଙ୍କର ନବବର୍ଷରେ ବ୍ରହ୍ମ ମୁହୂର୍ତ୍ତ ମାନେ ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟେ ଭକ୍ତିର ମାହରେ ଘରେ ପୂଜା ଅର୍ଚ୍ଚନାରେ ଆମ ନବବର୍ଷ ଆରମ୍ଭ ହୁଏ। ଆଉ ତାପରେ ଦେଖୁଥିବେ କି ଇଂରେଜ ନବବର୍ଷରେ ଏବେ ଶୀତ ଦିନରେ ଆରମ୍ଭ ହେଉଛି, ଡିସେମ୍ବର ଏଇ ଯେଉଁ ଜାନୁଆରୀରେ, ଯେଉଁ ସମୟରେ ପ୍ରକୃତିର କୋଳାହଳ ମାନେ ଯେମିତି ମରୁଡ଼ି ପଡ଼ିଲା ଭଳିଆ ଶୀତରେ ଥରଥର ଲୋକମାନେ ବାହାରକୁ ବାହାରି ପାରନ୍ତି। କିନ୍ତୁ ଆମ ହିନ୍ଦୁ ନବବର୍ଷରେ ପ୍ରକୃତିର ଗୋଟେ ନୂଆ ରୂପ ଦେଖିବା ମିଳେ। ଖିଲ ଖିଲ ହେଇ ହସୁଥାଏ ପ୍ରକୃତି, ଗଛରେ ମାନେ ଆମ୍ବ ଗଛରେ ବଉଳ ଆସିଥାଏ, ଦେଖୁଥିବେ ପ୍ରକୃତି ସବୁଜମୟ ହେଇଥାଏ, କାରଣ ଗୋଟେ ନୂଆ ଋତୁ ଆରମ୍ଭ ହୁଏ, ନୂଆ ବର୍ଷ ଆରମ୍ଭ ହୁଏ ଚୈତ୍ର ମାସରୁ। ଆଉ ଦେଖୁଥିବେ କି ଏଇ ଯେଉଁ ମାନେ ଇଂରେଜ ନବବର୍ଷରେ କୌଣସି ଧାର୍ମିକ ଆସ୍ଥା ନାହିଁ, କୌଣସି ସ୍ପିରିଚୁଆଲି କଥା ନାହିଁ, ଗୋଟେ କେବଳ ଗୋଟେ କ୍ୟାଲେଣ୍ଡର ବଦଳା ଯାଉଛି। କିନ୍ତୁ ଆମ ନବବର୍ଷରେ ଗୋଟେ ସ୍ପିରିଚୁଆଲ, ଗୋଟେ ଆଧ୍ୟାତ୍ମିକତାର ମାହୋଲ ସହିତ ପୁରା ପୃଥିବୀ ଯେମିତି ଗୋଟେ ନୂଆ
ଯେଉଁ ବ୍ୟକ୍ତି ହିନ୍ଦୁ ନବବର୍ଷର ତାରିଖ, ବାର, ତିଥି, ମାସ ମୁଖସ୍ଥ କରିନାହାନ୍ତି, ଦେଖି ଦେଖି କହୁଛନ୍ତି, ସେଇ ବ୍ୟକ୍ତି ଆସିଗଲେ ଇଂରେଜ ନବବର୍ଷ ଆଉ ହିନ୍ଦୁ ନବବର୍ଷ ମଧ୍ୟରେ ଥିବା ଫରକକୁ ଆଉ ହିନ୍ଦୁ ନବବର୍ଷର ପ୍ରେମୀ ବୋଲି ନିଜକୁ କହିବାକୁ। ଭାଇନା, ତମେ ନିଜେ ପରା ଜାନୁଆରୀ 1 କହିଲେ ପୁରା ମନେ ରଖିଦେଇଛ ଯେ ନବବର୍ଷ, ହାପି ନ୍ୟୁ ଇୟର୍, କିନ୍ତୁ ମନରେ ତ ଘୃଣା ଅଛି ନିଶ୍ଚୟ। ହେଲେ ହିନ୍ଦୁ ନବବର୍ଷ ପ୍ରତି ଆପଣଙ୍କର ବେଶୀ ଘୃଣା ଅଛି, ସେଥିପାଇଁ ଆପଣ ସେହି ନବବର୍ଷକୁ ଦେଖି ଦେଖିକି କହିବାକୁ ପଡ଼ୁଛି। ବାଟରେ ଘାଟରେ ଯିଏ ଯଦି ପଚାରିଦେଲା, ଆପଣ ସେ ଲେଖାଟାକୁ ଧରି ନାହାନ୍ତି, କେମିତି କହିବେ? କେଉଁ ତିଥିରେ, କେଉଁ ବାର ଦିନ, କେଉଁ ମାସରେ ପଡ଼ୁଛି କହିପାରିବେ? ଯଦି କହିପାରୁଥାନ୍ତେ ତାହେଲେ ଭିଡ଼ିଓରେ ତ ଆପଣ ଦେଖିକି କହିବାକୁ ପଡ଼ିନଥାନ୍ତା, ଦେଖି ଦେଖି କହିଲେ।
ଆମ ହିନ୍ଦୁ ନବବର୍ଷ ହେଉଛି କି ଚୈତ୍ର ମାସ ଶୁକ୍ଳ ପ୍ରତିପଦ ତିଥି 22 ମାର୍ଚ୍ଚ 2023ରେ ପଡ଼ିବ ଆମ ହିନ୍ଦୁ ନବବର୍ଷ। ତାକୁ
ଦର୍ଶକ ବୁଝନ୍ତୁ, ଲୋକମାନେ କେମିତି ଆପଣଙ୍କୁ ଅନ୍ଧଭକ୍ତ କରୁଛନ୍ତି। ସେମାନଙ୍କ ପାଖରେ ଜ୍ଞାନ ନାହିଁ, ସେମାନଙ୍କ ପାଖରେ ପ୍ରେମ ନାହିଁ ନିଜ ସମ୍ପ୍ରଦାୟ ପ୍ରତି। ସେମାନେ ଆପଣଙ୍କୁ ପ୍ରେମୀ ବନାଉଛନ୍ତି, ଧର୍ମର ପ୍ରେମୀ ବନେଇବେ, ଧର୍ମକୁ ରକ୍ଷା କରିବେ। ଆଉ କହୁଛନ୍ତି ଏଇ ଇଂରେଜମାନଙ୍କର ନବବର୍ଷ ରାତି ଅଧରେ ଆରମ୍ଭ ହୁଏ, ଯେତେବେଳେ କି ଭୂତ ପିଚାସ ଗୁଡ଼ିକ ବୁଲୁଥାନ୍ତି। ଆରେ ଭାଇନା, ଫରେନ୍ରେ ସେହି ଜାନୁଆରୀ 1 ତାରିଖ ରାତି 12ଟା ଯେଉଁ ହୁଏ, ତାହା ସେମାନଙ୍କର ଦିନ 12ଟା ହେଇ ମଧ୍ୟ ପାରେ। ଅନେକ ଦେଶରେ ଅନେକ ସମୟ ଆଉ ଚେଞ୍ଜ ହେଇଥାଏ, ଆଲୋକର ଆଉ ଅନ୍ଧାରର ସମୟ ସମାନ ନଥାଏ। ଆପଣଙ୍କର ଯଦି କିଏ ବିଦେଶରେ ଥାଏ, ତାହେଲେ ଫୋନ୍ କରି ପଚାରନ୍ତୁ, ରାତି ଅଧରେ ଉଠିକିରି ସେଇଠି ରାତି ହେଇନଥାଏ, ସେଇଠି ଲୋକମାନେ କାମ କରୁଥାନ୍ତି। କୋଠରୀ ଭିତରେ କବାଟ ଝରକା ବନ୍ଦ କରିଦେଲେ ମଧ୍ୟ ଅନ୍ଧାର ହୋଇଥାଏ। ଲାଇଟ୍ ଚାଲିଗଲେ ମଧ୍ୟ ବିଲ୍ଡିଂ ଭିତରେ ଅନ୍ଧାର ହୋଇଥାଏ। ତାର ଅର୍ଥ ନାହିଁ ଯେ ବାହାରେ ଅନ୍ଧାର ହେଇଛି। ଭାଇନା, କାହିଁକି ଲୋକମାନଙ୍କୁ ଏମିତି କରୁଛନ୍ତି? ଆଉ କହୁଛନ୍ତି ଯେ ଆମର କଲଚର, ସଂସ୍କୃତି, ପରମ୍ପରାକୁ ଆମେ ବଜାୟ ରଖିବା। ସଂସ୍କୃତି ପରମ୍ପରା କ'ଣ କହିଲେ ମୋତେ କୁହନ୍ତୁ? ବାଲ୍ୟ ବିବାହ ପ୍ରଥା, ସତୀଦାହ ପ୍ରଥା, ସ୍ତନକର ପ୍ରଥା, ବଳି ପ୍ରଥା, ଏଗୁଡ଼ାକ ବଜାୟ ରଖିବା କଥା କି ନୁହେଁ? ଜଣେ ଆଦିବାସୀ ଲୋକ ଯେତେବେଳେ ସେ ଶିକ୍ଷା ଜାଣିନଥିଲା, ସେତେବେଳେ ସେ କେମିତି ଥିଲା? ସେ ମଦ ପିଇବା ମଧ୍ୟ ତାର ଗୋଟେ ପ୍ରଥା। ସେ ମେଡ଼ିକାଲ ନ ଯାଇ ପୂଜା କରିକି ବଳି ଦେବାଟା ମଧ୍ୟ ତାର ଗୋଟେ ପ୍ରଥା। ଅନେକ ବିଷୟ ଅଛି। ତେବେ ସେହି ସମସ୍ତ ସେ ଛାଡ଼ିବା ଉଚିତ କି ନୁହେଁ? ଉଚିତ। ସେହି ସମସ୍ତ ସେ ଛାଡ଼ିବା ଦରକାର। ଯଦି ବା ତାହାର ସେ ତାହା ପ୍ରଥା ସଂସ୍କୃତି ହେଇଥିବ, ତଥାପି ତାହା ସେ ଛାଡ଼ିବା ଆବଶ୍ୟକ। ନଚେତ୍ ତାହା ସମାଜ ପାଇଁ ଉଚିତ ନୁହେଁ, ସମାଜ ପାଇଁ ତାହା ବିପଦ ଅଟେ। ତେବେ ଆପଣ ବର୍ତ୍ତମାନ କୁହନ୍ତୁ, ଆପଣ କେତେ ନିଜର ସଂସ୍କୃତିକୁ ଧରିକି ଅଛନ୍ତି? ଖାଲି ସେଇ ଗାମୁଛାଟା ପକାଇଦେଲେ ସଂସ୍କୃତିକୁ ବଞ୍ଚେଇ ହେବ ନାହିଁ। ସଂସ୍କୃତିକୁ ଯଦି ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଫଲୋ କରନ୍ତୁ। ଅନେକ ଲୋକ ଅଛନ୍ତି, ରାମଦେବ ବାବା ଯେମିତି ରହୁଛନ୍ତି, ପାଶ୍ଚାତ୍ୟ କୌଣସି ବସ୍ତ୍ର ସେ ପରିଧାନ କରନ୍ତି ନାହିଁ। ତାହା ଗୋଟେ ପ୍ରଥା ହେଇପାରେ। ଯଦ୍ୟପି ସେ ଆଉ ଗୋଟେ ଆଧୁନିକ ବାବା, ତଥାପି ସେ ଅନ୍ତତଃ ବସ୍ତ୍ର ତ ପରିଧାନ କରୁନାହାନ୍ତି ପାଶ୍ଚାତ୍ୟ ବସ୍ତ୍ର। ଆପଣ ତ ସବୁକିଛି ପରିଧାନ କରିଛନ୍ତି ଆଉ କହୁଛନ୍ତି ଯେ ମୁଁ ସଂସ୍କୃତିକୁ ବଞ୍ଚେଇଛି, ସଂସ୍କୃତିକୁ ବଞ୍ଚେଇଛି। ବଞ୍ଚେଇବା ଆସ, ଏମିତି ବଞ୍ଚାଯାଏନି। ସଂସ୍କୃତି ବଞ୍ଚେଇବାର ଅଛି। ଆମର ପୂର୍ବପୁରୁଷମାନେ ଯାହା ଯାହା ସବୁ ଲେଖିଥିଲେ, ଯାହା ସବୁ ସମ୍ବିଧାନ ବନେଇଥିଲେ ଆଗରୁ, ସେଇ ସମସ୍ତ ଆଜି ବି ପାଳନ କରିବା ଦରକାର। ଯେତେ ସବୁ ଖରାପ ପ୍ରଥା ଗୁଡ଼ାକ ଥିଲା, ସେଗୁଡ଼ାକୁ ନ ଛାଡ଼ି ଆମମାନେ ସେହି ପ୍ରଥାକୁ ବର୍ତ୍ତମାନ ମଧ୍ୟ ବଳବନ୍ତ ଜୀବନ୍ତ କରିବା ଦରକାର। ସେହି ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନକୁ ମଧ୍ୟ ଆମମାନେ ବିରୋଧ କରିବା ଦରକାର। କାହିଁ କରୁନାହାନ୍ତି? କାରଣ ସେଇ ସମସ୍ତ ଖରାପ ପ୍ରଥା ଗୁଡ଼ିକ ଥିଲା, ଖରାପ ସଂସ୍କୃତି, ଖରାପ ବିଷୟ ଗୁଡ଼ିକ ଥିଲା। ଆଉ ଆଜି ବି ଆପଣ ସଂସ୍କୃତିକୁ ବଞ୍ଚେଇବା, ସଂସ୍କୃତି ବଞ୍ଚେଇବା, ସଂସ୍କୃତିକୁ ଆପଣ କେମିତି ବଞ୍ଚେଇବେ? ନିଜେ ତ ଜାଣୁନାହାନ୍ତି, ଦେଖି ଦେଖି କହିବାକୁ ପଡ଼ୁଛି ଆପଣଙ୍କୁ ଆମର ହିନ୍ଦୁ ନବବର୍ଷର ତାରିଖ ଏଇଟା, ତିଥି ଏଇଟା। ଆପଣ କ'ଣ ସେ ଇଂରେଜମାନଙ୍କର ନବବର୍ଷର ତାରିଖକୁ ଏମିତି ଦେଖି ଦେଖି କହୁଛନ୍ତି? କାହିଁକି? କାହିଁକି ନା ଆପଣଙ୍କ ମନରେ ତାହା ବସିଯାଇଛି। ଯେମିତି ଆପଣ ଇଂରେଜମାନଙ୍କର ଆଉ ଜିନିଷ ସବୁ ୟୁଜ୍ କରୁଛନ୍ତି ଡେଲି ଲାଇଫ୍ରେ, ସେମିତି ଆପଣଙ୍କର ଡେଲି ଲାଇଫ୍ରେ ଏଇଟା ମଧ୍ୟ ପଶିଯାଇଛି। ଆଉ କହୁଛନ୍ତି ମୁଁ ଜଣେ ଇଂରେଜ ବିରୋଧୀ, ମୁଁ ଜଣେ ରାଷ୍ଟ୍ରବାଦୀ। କିଛି ଲାଭ ନାହିଁ। ଆଉ ଅନ୍ଧଭକ୍ତମାନେ ଜାଣନ୍ତୁ, ଏମାନେ କୌଣସି ପ୍ରକାର ଧର୍ମ ରକ୍ଷକ ନୁହନ୍ତି। ଆଉ ଧର୍ମରେ କେବେ ମଧ୍ୟ ଏଇସବୁ ଶିକ୍ଷା ଦିଆଯାଏ ନାହିଁ। ଧର୍ମରେ କେବଳ ପ୍ରେମ ଶିକ୍ଷା ଦିଆଯାଏ। ଆପଣ ପ୍ରେମ ଲୋକମାନଙ୍କ ନିକଟରେ ବାଣ୍ଟନ୍ତୁ, ପ୍ରେମ କେମିତି କରାଯାଏ ତାହା ଶିଖାନ୍ତୁ। ପ୍ରେମ ହିଁ ଲୋକମାନଙ୍କୁ ପରିବର୍ତ୍ତନ କରିପାରେ, ପ୍ରେମ ହିଁ ପରିବର୍ତ୍ତନ କରିପାରେ। ଆପଣ କାହାକୁ ବାହାଇବା ପାଇଁ ଚାହୁଁଛନ୍ତି, ତାକୁ ଜବରଦସ୍ତି କରିପାରିବେ ନାହିଁ। ଆପଣ ତାହାକୁ ପ୍ରେମ କଲେ ହିଁ ବାହାଇପାରିବେ। କିନ୍ତୁ ଆପଣଙ୍କର ତ ନାହିଁ ସିଷ୍ଟମ୍ ଅଲଗା, ଆପଣ ତ ନାହିଁ ଜବରଦସ୍ତି କରିବା। ଆମର ସଂସ୍କୃତି ନୂଆ, ପୁରୁଣା ସଂସ୍କୃତିକୁ ଆମମାନେ ଆଉ ଥରେ ଆଣିବା। କିନ୍ତୁ ଆଧୁନିକ ଯୁଗରେ, ଆଧୁନିକ ଭାରତରେ ତାହା ସବୁ ଚଳିବ ନାହିଁ। ଆଉ ବିଶେଷ କରି ଏଇ ଯେଉଁ ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଖ୍ରୀଷ୍ଟିଆନ, ଯେକୌଣସି ଗୋଟେ ପର୍ବ ଆସିଲେ ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଖ୍ରୀଷ୍ଟିଆନ, ଏଇଆକୁ ବନ୍ଦ କରନ୍ତୁ। ଯିଏ ଯେଉଁଟା ପସନ୍ଦ କରୁଛି ତାହା ସେ କରିବ, ଆଉ ଯିଏ ଯେଉଁଟା ପସନ୍ଦ କରୁନାହିଁ ସିଏ ପସନ୍ଦ ନ କରୁ। କିନ୍ତୁ ସମସ୍ତଙ୍କୁ ଅଧିକାର ଦେବା ଦରକାର ଯେ ଶାସ୍ତ୍ର ଜ୍ଞାନ ପ୍ରାପ୍ତ କରିବା ପାଇଁ, ଆଉ ଧର୍ମଶାସ୍ତ୍ର ଅଧ୍ୟୟନ କରିବା ପାଇଁ, ପ୍ରାର୍ଥନା କରିବା ପାଇଁ, ଉପାସନା କରିବା ପାଇଁ, ମନ୍ଦିର ଯିବା ପାଇଁ। କିନ୍ତୁ ଆପଣଙ୍କ ଭଳି ଅନେକ ଲୋକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଚର୍ଚ୍ଚ ଯିବାରୁ ବଞ୍ଚିତ କରାଯାଉଛି। ଆଉ ସେହି ଖ୍ରୀଷ୍ଟିଆନ ଯଦି ଶୂଦ୍ର ଲୋକ ହେଇଥିବ, ଶୂଦ୍ର ଲୋକ, ତାହେଲେ ମନ୍ଦିର ଯିବା ପାଇଁ ମନା କରାହେଉଛି, ମାରପିଟ କରାହେଉଛି। ପ୍ରେମ ଏଇଟା କ'ଣ ପ୍ରେମ? ଆପଣଙ୍କ ଧର୍ମ ଏଇଟା ଶିକ୍ଷା ଦେଉଛି, ପ୍ରେମ ବାଣ୍ଟନ୍ତୁ। ପ୍ରେମ ଆପଣଙ୍କର ଧର୍ମରେ ଯଦି ଅଛି ତାହେଲେ ଲୋକମାନଙ୍କୁ ଶିଖାନ୍ତୁ, ନିଶ୍ଚୟ ଲୋକମାନେ ଆପଣଙ୍କ ଆଡ଼କୁ ଆସିବେ। ଆଉ ଅନ୍ୟ ଧର୍ମ ବିରୋଧରେ ଗୋଟେ ଶତ୍ରୁତା ଭାବ ସୃଷ୍ଟି କରାଇଲେ କେବେ ମଧ୍ୟ ଠିକ୍ ହେବ ନାହିଁ। କେବଳ ଦଙ୍ଗା, କେବଳ ହାଣ କାଟ ମାରପିଟ ହିଁ ହେବ, ଆଉ କିଛି ମଧ୍ୟ ହେବ ନାହିଁ, ଯାହାକି ଦେଶ ପାଇଁ ଉଚିତ ନୁହେଁ।